ଓಂ ଗଣାନାं ତ୍ୱାं ଗଣପତିକୁं ହବାମହେ, ପ୍ରିୟାଣାं ତ୍ୱାं ପ୍ରିୟପତିକୁं ହବାମହେ, ନିଧୀନାं ତ୍ୱାं ନିଧିପତିକୁं ହବାମହେ। ବଶୋର୍ମମଃ ବଶୋର୍ମମଃ ବଶୋର୍ମମଃ। ଓಂ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତିର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଜାସାକ୍ତତତ୍ତ୍ୱ ଚ ଶକ୍ତି। ଶୈବାନାं ଭୈରବାଖ୍ୟं ପଶୁପତିରିତି ଜାସାକ୍ତତତ୍ତ୍ୱ ଚ ଶକ୍ତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତିବରं ଜୈନ ସିଦ୍ଧାନ୍ତ ସାରं ସାଦେବଂ ପାତୁ ନିତ୍ୟं କଳିକୁଳଗୁହରं ଶ୍ରୀନୀଳଶୈଳାଧୀନାଥं ଶ୍ରୀନୀଳଶୈଳାଧୀନାଥं ଶ୍ରୀନୀଳଶୈଳାଧୀନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଶ୍ରୀଗୁଣ୍ଡିଚା ଯାତ୍ରାର ପବିତ୍ର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ ଲଗ୍ନରେ, ଶୁଭ ସମୟରେ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଅଗଣିତ ଆଜିର ଏଇ ପବିତ୍ର ସିଂହଦ୍ୱାର ଏ ଜାତିର ଗୌରବ, ଏ ଜାତିର ମର୍ଯ୍ୟାଦା, ଏ ଜାତିର ମାନ ସମ୍ମାନ, ଏ ଜାତିର ସବୁକିଛି ପ୍ରାଣ ଅଟେ ଏହି ପବିତ୍ର ସିଂହଦ୍ୱାର। ନୀଳାଚଳ ଶୃଙ୍ଗର ପାଦଦେଶରେ ବିରାଜମାନ ଏହି ପବିତ୍ର ସିଂହଦ୍ୱାରରେ ଆଜି ଛିଡ଼ା ହୋଇ ଓଟିଭି ମାଧ୍ୟମରେ ବିଶ୍ୱର ଅଗଣିତ ଶ୍ରୋତା ଭକ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏ ପବିତ୍ର ସିଂହଦ୍ୱାର ସମ୍ମୁଖରୁ ସମସ୍ତଙ୍କୁ ରଥଯାତ୍ରାର ଶୁଭ ଅବସରରେ, ଶୁଭ ଲଗ୍ନରେ, ଶୁଭ ବେଳାରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପବିତ୍ର ଶୁଭ ସମୟରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, କାଳ କାଳ ଯୁଗ ଯୁଗ ଧରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥତ୍ରୟରେ ବିରାଜମାନ କରିବା ପାଇଁ ଆସିଥାନ୍ତି। କାଳିଆ ସାଆନ୍ତଙ୍କର ଆଜି ରଥତ୍ରୟ ବିରାଜମାନ କରିଛନ୍ତି ସିଂହଦ୍ୱାରର ବିଜୟସ୍ଥଳୀରେ। ଦର୍ପଦଳ ତାଳଧ୍ୱଜ, ଦର୍ପଦଳନ, ନନ୍ଦୀ ଘୋଷାଦି ରଥତ୍ରୟ ବିରା ଅପେକ୍ଷାରତ। କାଳିଆ ସାଆନ୍ତ ଭିତରେ କଣ କରୁଛନ୍ତି, କଣ ହଉଛି ତାଙ୍କର? ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଏବଂ ତିନୋଟି ତିଥିର ସଂଯୋଗ ଆଜି ଘଟିଛି। ଆଜି ନବଯୌବନ ଦର୍ଶନ, ଆଜି ନେତ୍ର ଉତ୍ସବ, ଆଜି ଶ୍ରୀଗୁଣ୍ଡିଚା ଯାତ୍ରା।
ଯେତେବେଳେ ପଞ୍ଚଦଶ ଦିବସ ବ୍ୟାପୀ ଆଷାଢ଼ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନର ଶୁଭ ମୁହୂର୍ତ୍ତରେ, ଶୁଭ ବେଳାରେ ରତ୍ନ ସିଂହାସନକୁ ଛାଡ଼ି ମହାପ୍ରଭୁ ଆସିଥିଲେ ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପକୁ, ମଞ୍ଚା ସ୍ନାନ କରିବା ପାଇଁ, ମହାଜ୍ୟେଷ୍ଠା ସ୍ନାନ କରିବା ପାଇଁ। ଜ୍ୟେଷ୍ଠା ସ୍ନାନ କରିବା ପାଇଁ ପହଣ୍ଡି ବିଜୟ ହୋଇ ନୀଳାଦ୍ରିନାଥಂ ଜଗତଂ ମଧୀଶଂ ଚିଦಂ ସ୍ୱରୂପಂ ଶରଣୈକନାଥಂ ସ୍ୱୟଂ ନୀଳାଦ୍ରିନାଥ ଚତୁର୍ଧା ମୂର୍ତ୍ତି ପହଣ୍ଡି ବିଜୟ ହୋଇ ଆସି ବସିଥିଲେ ସ୍ନାନ ମଣ୍ଡପ ଉପରେ। ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ ଏବଂ ହାତୀ ବେଶ ହେଲେ। ରାତ୍ର ନିଶାର୍ଦ୍ଧରେ ଜ୍ୱର ଆସିଗଲା, ଶରୀରରେ କମ୍ପ ସୃଷ୍ଟି ହେଲା, ଶରୀରକୁ ଜ୍ୱର ଆସିଲା, ସର୍ବାଙ୍ଗ ଶରୀର ଥରିବାକୁ ଲାଗିଲା ଏବଂ ସମସ୍ତ ଶ୍ରୀଅଙ୍ଗ ଲାଗି ସେବକମାନେ ଜାଣିପାରିଲେ ତାଙ୍କର ପ୍ରଭୁଙ୍କର, ଆମ କାଳିଆ ସାନ୍ତଙ୍କର ଶରୀରରେ ଜ୍ୱର ଆସିଯାଇଛି। ଏବଂ ଏ ଜ୍ୱରରେ ପୀଡ଼ିତ ହେବା କ୍ଷଣି ମହାପ୍ରଭୁଙ୍କୁ ନିବୃତ କନ୍ଦର ମଧ୍ୟକୁ ପହଣ୍ଡି କରି ନେଇଗଲେ। ପଞ୍ଚଦଶ ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ମହାପ୍ରଭୁ ବିରାଜମାନ କଲେ ଅନବସର ଗୃହରେ। ସେଇ ଅନବସର ଗୃହରେ ପଞ୍ଚଦଶ ଦିବସ ବ୍ୟାପୀ ନାନାଦି ସେବା ନମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ କେବଳଂ ଆତ୍ମୀୟಂ ଭାବମ, ଆତ୍ମୀୟତାର ସହିତ ବିଶ୍ୱାବସୁ ଅବତଂସୀ ଦୈତାପତି ସେବକ ମାନଙ୍କର ଦ୍ୱାରା ଉପାସିତ ହେଲେ। ଜ୍ୱର ଛାଡ଼ିଲା ନାହିଁ। ଓଡ଼ିଆ ମଠ ପଠେଇଲେ ପୁଲୁରି ତେଲ, ପାଦରେ ଲଗେଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ। ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ତୈଳ ମର୍ଦ୍ଦନ ହେଲା, ଜ୍ୱର ଛାଡ଼ିଲା ନାହିଁ। ଆରେ ପିଲାମାନେ, ମହାପ୍ରଭୁ ବଡ଼ ରସିକ ଠାକୁର, ବଡ଼ ଆନନ୍ଦର ଠାକୁର। ଜ୍ୱର ଛାଡ଼ିଲା ନାହିଁ, ଗେଲ ବସରିଆ ପୁଅ ସିଏ। ମହାପ୍ରଭୁଙ୍କର ଜ୍ୱର ବୈଦ୍ୟଙ୍କୁ ଖବର ଗଲା। ବୈଦ୍ୟରାଜ ଦଶମୂଳାଦି ସଂଗ୍ରହ କରି ଅତି ଯତ୍ନତାର ସହିତ ମହାପ୍ରଭୁଙ୍କୁ ଦଶମୂଳ ପ୍ରଦାନ କଲେ। ଦଶମୂଳ ପ୍ରଦାନ କଲେ, ଜ୍ୱର ଭଲ ହେଲା। ଖବର ଆସିଲା, ଚକା ବିଜେ କଲେ, ବାଜିଲା କାହାଳି ଏବଂ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ହେଲା। ସମାଚାର ଗଲା ଗଜପତିଙ୍କ ପାଖକୁ, ହେ ରାଜନ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥ ହେଲା। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥ ହେବା କ୍ଷଣି ସମଗ୍ର ଜଗତରେ ଆନନ୍ଦର ଲହରୀ ଖେଳିଗଲା ଯେ କାଳିଆ ସାନ୍ତଙ୍କର ଦେହ ଭଲ ହେଲାଣି। ଏବଂ ତତପରେ ସମସ୍ତ କାର୍ଯ୍ୟ ନୀତିକାନ୍ତି ସରି ଆଜି ନବଯୌବନ ଦର୍ଶନ ଦେଲେ।